ଜୟ ଗୁରୁ। ଏତେ ସମୟ ଧରି ଭଜନ କୀର୍ତ୍ତନ ଆଉ ଦି ବିଜୟ ଭାଇଙ୍କର ଆଲୋଚନା ଆପଣମାନେ ଶୁଣିଲେ। ଠାକୁରଙ୍କର ଜନ୍ମ ମାସରେ ଠାକୁରଙ୍କର ଜନ୍ମରୁ ତାଙ୍କର ଦେହାବସାନ ପର୍ଯ୍ୟନ୍ତ ବିଷୟ ଟିକେ ଆଲୋଚନା କରାଯାଏ, ଯାହା ବିଜୟ ଭାଇ ପ୍ରତିଦିନ ତୋଳି ଧରୁଛନ୍ତି ଏବଂ ମାଙ୍କର ଶ୍ରାଦ୍ଧ ସମ୍ବନ୍ଧରେ ମଧ୍ୟ କିଛି ତ କଥା ତୋଳି ଧରିଲେ। କଥାଟି ହେଉଛି, ଏଇ ଭାରତ ବର୍ଷରେ କେତେ ଦେବତା ଦେବୀ ମନ୍ଦିରମାନ ଅଛି, କେତେ ସାଧୁ ସନ୍ଥ ମୁନି ଋଷି ମାନଙ୍କର ଆଶ୍ରମ ଅନୁଷ୍ଠାନ ମାନ ଅଛି, କିନ୍ତୁ ଠାକୁର ଅନୁକୂଳ ଚନ୍ଦ୍ରଙ୍କୁ ଆମେ କାହିଁକି ପୂଜା କରିବା? ତାର ବିଶେଷତ୍ୱ କ'ଣ? ଆମର ତ ମା ମଙ୍ଗଳାଙ୍କ ମନ୍ଦିର ଅଛି, ମଦନମୋହନ ମଠ ଅଛି, ଏ ପାଖରେ ଜଗନ୍ନାଥ ମନ୍ଦିର ଅଛି। ଠାକୁର ଅନୁକୂଳ ଚନ୍ଦ୍ରଙ୍କୁ କାହିଁକି ପୂଜା କରିବା? କାହିଁକି ତାଙ୍କର ଜନ୍ମ ମାସରେ ଏତେ ସତ୍ସଙ୍ଗ କରିବା? କାହିଁକି ଏଭଳି ଖାଇବା ପିଇବା କରିବା, ସମସ୍ତେ ଭଜନ କୀର୍ତ୍ତନ କରିବା? ନା, ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଜନ୍ମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ମାନେ ଯୁଗ ସମସ୍ୟାର ସମାଧାନ। ଯୁଗର କ'ଣ ସମସ୍ୟା? କୋଠାବାଟି ଅଛି, ଘର ଦ୍ୱାର ଅଛି, ଟଙ୍କା ପଇସା ଅଛି, ଗାଡ଼ି ମଟର ଅଛି, ସ୍କୁଲ କଲେଜ ଇଣ୍ଡଷ୍ଟ୍ରି ଅଛି, ପୁଣି ସମସ୍ୟା କ'ଣ ରହିଲା? ନା, ସମସ୍ୟା ଭଲ ମଣିଷର ଅଭାବ। ଭଲ ମଣିଷର ଅଭାବ କ'ଣ? ଆମେମାନେ ଯେଉଁମାନେ ବସୁଛୁ ସବୁ ଭଲ ମଣିଷ ନୁହଁ? ପୁଣି ଠାକୁର ଅନୁକୂଳ ଚନ୍ଦ୍ର କ'ଣ କହିଗଲେ ଭଲ ମଣିଷର ଅଭାବ? ନା, ଗୋଟିଏ ମଣିଷ ଭଲ ହେବାକୁ ହେଲେ ତାକୁ ଉପଯୁକ୍ତ ପିତା ହେବାକୁ ପଡ଼ିବ, ପୁଣି ବାପ ମାଙ୍କର ଉପଯୁକ୍ତ ପୁତ୍ର ହେବାକୁ ପଡ଼ିବ, ସ୍ତ୍ରୀର ଉପଯୁକ୍ତ ସ୍ୱାମୀ ହେବାକୁ ପଡ଼ିବ, ପୁଣି ସାନ ଭାଇର ଉପଯୁକ୍ତ ବଡ଼ ଭାଇ ହେବାକୁ ପଡ଼ିବ, ତାର ସାଙ୍ଗର ଉପଯୁକ୍ତ ସାଙ୍ଗ ହେବାକୁ ପଡ଼ିବ, ତା ବୋହୂର ଉପଯୁକ୍ତ ଶ୍ୱଶୁର ହେବାକୁ ପଡ଼ିବ। ତେଣୁ ସବୁ ଦିଗରୁ ଦେଖିଲେ ଆମମାନଙ୍କର ଗୋଟିଏ ଗୋଟିଏ ଦିଗ ମାଇନସ୍ ପଡ଼ିଯାଉଛି। ଯେଉଁ ମାଇନସ୍ ଭିତର ଦେଇକିରି ଏଇ ଗଢ଼ି ଉଠିଥିବା ସଂସାରଟି ବାପାଙ୍କ ଚାଲିଗଲା ପରେ ଭାଇମାନେ, ଭାଇମାନେ ଚାଲିଗଲା ପରେ ତାଙ୍କ ସନ୍ତାନ ସନ୍ତତି ମାନେ ଆଉ ସଙ୍ଗତି ରହିପାରୁନାହିଁ। ତେଣୁ ଠାକୁର ଅନୁକୂଳ ଚନ୍ଦ୍ର ଆସିକିରି ଗୋଟେ ନୀତି ତିଆରି କଲେ, ଗୋଟେ ନିୟମ ତିଆରି କଲେ। କାରଣ ସିଏ ହେଉଛନ୍ତି ସ୍ରଷ୍ଟା, ସିଏ ସୃଷ୍ଟିକୁ ତିଆରି କରିଛନ୍ତି। ଏମିତି ରାମ ରୂପରେ ଆସିଥିଲେ, ଭଗବାନ କୃଷ୍ଣ ରୂପରେ ଆସିଥିଲେ, ବୁଦ୍ଧ ଯୀଶୁ ମହମ୍ମଦ ରୂପରେ ଆସିଥିଲେ, ଚୈତନ୍ୟ ମହାପ୍ରଭୁ ରୂପରେ ଆସିଥିଲେ, ରାମକୃଷ୍ଣ ପରମହଂସ ରୂପରେ ଆସିଥିଲେ। ଶେଷରେ ଅବତାର ମାନେ ଆସିବା ପରେ ଯିଏ ଅବତାରଙ୍କୁ ପଠାନ୍ତି, ନିଜେ ଅବତାରୀ ଆସିଲେ। ଆସିକିରି କ'ଣ କଲେ ନା, ଜୀବନ ଚଳନି ଉପରେ ଆମର ହାତ ମାରିଲେ। କ'ଣ ଜୀବନ ଚଳନି? ଧର ବାପାଙ୍କର ତିନି ପୁଅ, ସେଇ ତିନି ପୁଅ ଭିତରେ ସଙ୍ଗତି କିଭଳି ରହିବ, ବଡ଼ ଭାଇକୁ ସାନ ଭାଇ କିଭଳି ମାନିକିରି ଚଳିବ, ବଡ଼ ଯାହାକୁ ସାନ ଯା କିଭଳି ଶ୍ରଦ୍ଧା ସମ୍ମାନ ଦି ଭଉଣୀ ଭଳିକା ଚଳିବେ, ପରି ସେଇ ଘରକୁ କିଭଳି ଦେବ ଶିଶୁମାନେ ଜନ୍ମ ନେଇ ଆସିବେ, ସେ ଘର ଏକ ବୁନିୟାଦୀରେ ପରିଣତ ହବ, ଇତ୍ୟାଦି ଇତ୍ୟାଦି କଥା ଠାକୁର କହିଲେ। ତୁମେ ଦେବତା ମନ୍ଦିର ଯାଅ, ମନା ନାହିଁ, ଜଗନ୍ନାଥଙ୍କୁ ପୂଜା କର, ମନା ନାହିଁ, ନାନା ଉପବାସ ଓଷା ବ୍ରତ କର, ମନା ନାହିଁ ସେଥିରେ, କିନ୍ତୁ କାହିଁକି ସେଗୁଡ଼ିକ କରାଯାଏ ସେଗୁଡ଼ିକ ବୁଝିନିଅ ଏଇ ସତ୍ସଙ୍ଗ ଭିତର ଦେଇକିରି। ଏଇ ସତ୍ସଙ୍ଗ ଆମମାନଙ୍କୁ ଜୀବନ ଚଳନି କଥା ଶିଖେଇ ଦିଏ, କିଭଳି ଭାବରେ ମୋ ପାଟିରୁ ପଦେଟିଏ କଥା ବାହାରିଲେ ମୋର ପୁଅ, ମୋର ଝିଅ, ମୋର ଭାଇ ଏମାନେ ଯେମିତି ବିରକ୍ତି ନ ହେଇଯାଆନ୍ତି। ତାମାନେ ନିଜର ସ୍ୱଭାବକୁ ନିୟନ୍ତ୍ରଣ କରିବ। କିଭଳି ନିୟନ୍ତ୍ରଣ କରିବ? ନା, ମଣିଷ ସାଧାରଣତଃ ମନର ଅଧୀନରେ ଚାଲିଥାଏ। ମନ ଯାହା ହେଲା ମଣିଷ ତାହା କରୁଛି। ଆଜି ନା କାଲି କିଏ କହୁଥିଲେ ଯେ ଜଣେ ଗୁରୁ ଭାଇ ଜଣଙ୍କ ଘରକୁ ଯାଇଛନ୍ତି, ଆଉ ଯାଇଛନ୍ତି, ପ୍ରାର୍ଥନା ସମୟ ହେଇଗଲାଣି, ଆଉ ତାଙ୍କର ପିଲାମାନେ ଶୋଇଛନ୍ତି। ସେଇଠୁ ପଚାରୁଛନ୍ତି, ମା, ଆପଣଙ୍କ ପିଲାମାନେ ପ୍ରାର୍ଥନା କରିବେ ନାହିଁ? ନା, ନାଇଁ ନାଇଁ, ତାଙ୍କର ପୁରା ପରୀକ୍ଷା, ରାତି 12ଟା ଯାଏ ପଢୁଥିଲେ, ଆଉ ସେ ନବମ ଶ୍ରେଣୀ ତ, ଆଉ ଟିକେ ଶୋଇଯାଇଛି। ଦେଖନ୍ତୁ, ମା ନିଜେ ଜାଣିନାହିଁ ସଂସାର ଭିତର ଜୀବନ ଚଳନି, ମା ନିଜେ ଜାଣିନାହିଁ ପିଲାକୁ ନିର୍ମାଣ କରିବା ପାଇଁ କ'ଣ କ'ଣ ଦରକାର। ଏବେ କାଳେ ଶୁଣାଯାଉଛି ସେଇ ପିଲା କଲେଜରେ ପାଠ ପଢି ମଦ ପିଇ ଏବଂ ମା ବାପାଙ୍କର ବିରୁଦ୍ଧ ହେଇକିରି ଘରକୁ ଆଉ ଆସୁନାହିଁ। ତାହେଲେ ଦେଖନ୍ତୁ, ମା ଯଦି ତାର ସନ୍ତାନକୁ ନିର୍ମାଣ କରିବାର ବାଟ ଟିକକ ନ ପାଇଛି, ସିଏ ଗୁରୁଙ୍କ ପାଖରୁ ବୁଝି ନବ। ଯେଠାରୁ ସେ ବେଶୀ ଜାଣେ, ଗୁରୁ ସେ ତାହାର। ଆଉ ଏଇ କଥା ପ୍ରତିଟି ପରିବାର ଭିତରେ ପହଞ୍ଚେଇ ଦେବା ପାଇଁ ଆମର ଭାଦ୍ରବ ପରିକ୍ରମା ସତ୍ସଙ୍ଗ ତାକୁ କୁହାଯାଏ। ସତ୍ସଙ୍ଗ ମାନେ ଯୋଉଠି ସତ୍ କଥାର ଆଲୋଚନା କରାଯାଏ, ସେଇ ସତ୍ ପୁରୁଷଙ୍କର ସଙ୍ଗ କରିବା ମାନେ ତାଙ୍କର ନୀତି ନିୟମରେ ଆମେ ଚାଲିବା। କ'ଣ କିଛି ନାହିଁ, ଦୁଇ ପଦ ଭଲ କଥା। ମୁଁ ଯଦି ଜଣକୁ ଶଳା ବୋଲି କହିଲି, ସେ ଜାବଡାଟାଏ ମାଇଲା। ମୁଁ ଯଦି ମହାଶୟ କହିଲି, ଚା କପେ ଖାଇବାକୁ ଦେଲା। କାହିଁକି ଶଳା ଖାଇବି କହିବି, ଜାବଡା ଟିକେ ମାରିବି। ମୁଁ କହି କରି ଧର ବଡ଼ ଯା ଆଉ ସାନ ଯାକୁ ନେଇକିରି ପାରିବାରିକ ଜୀବନ, ଅଧିକାଂଶ କ୍ଷେତ୍ରରେ ବଡ଼ ଯାର କଥା ସାନ ଯାକୁ ପସନ୍ଦ ହଉନାହିଁ, ସାନ ଯା ଯାହା କହୁଛି ବଡ଼ ଯାକୁ ମଧ୍ୟ ପସନ୍ଦ ହଉନାହିଁ। କାହିଁକି ନା ପ୍ରତ୍ୟେକଙ୍କର ଲୋକ ଆଜି ମନର ଅଧୀନରେ ଚଳିଛନ୍ତି। ଏଇ ମନର ଅଧୀନ, ମନ ଏକ ଅସଂଯତ, ମନ ଏକ ଅବୁଝା, ମନ ଏକ ଅହଙ୍କାରୀ, ମନ ଏକ ଦୋଷ ଦୃଷ୍ଟି ସମ୍ପନ୍ନ। ଏଇ ମନକୁ ନେଇକିରି ଠାକୁର କହିଲେ ୟାକୁ ବିବେକ ଅଧୀନକୁ ନେବାକୁ ପଡ଼ିବ। ବିବେକ ଅଧୀନକୁ ନେବାକୁ ହେଲେ ବଡ଼ ଯା ସେକରେ ଡାକ ମାରୁଛନ୍ତି, ସାନ ଯା ଏକରେ ଅଛନ୍ତି, କ'ଣ ଅସୁବିଧା ହେଲା କି? ଦୌଡ଼ି ଯିବା ଦରକାର। ସେଠି ଠାକୁର କହୁଛନ୍ତି, ବିନୟ ଭରା ଯେ ହୃଦୟ ବୋଧ ବିବେକର ସମାବେଶ। ଯେଉଁ ଝିଅଟିର ଭିତରେ ବିବେକ ଅଛି, ବିନୟ ଭାବ ଅଛି, ଆଦେଶ ନିର୍ଦ୍ଦେଶ କିଏ ଦେଲେ ତାକୁ ସୁଖଇ ପାଏ କରେ ନା ଦ୍ୱେଷ। ଯଦି ବଡ଼ ଯା କ'ଣ ସାନ ଯାକୁ କହିଦେଲା, ସାନ ଯା ଗରଗର ହେଇକିରି ଉତ୍ତର ଦେଇ ଦବ ନାହିଁ। ଉତ୍ତର ଦେଲେ କ'ଣ ହବ ନା ତାର ଶାଶୁ ଶ୍ୱଶୁରଙ୍କ ପାଖରେ ସିଏ ମାନେ ଆଶୀର୍ବାଦରୁ ବଞ୍ଚିତ ହବ, ଜନ୍ମିତ ବାପ ମା ତାଙ୍କର ଆଶୀର୍ବାଦରୁ ବଞ୍ଚିତ ହବ, ତାଙ୍କର ଗୁରୁଙ୍କର ଆଶୀର୍ବାଦରୁ ବଞ୍ଚିତ ହବ, ସ୍ୱାମୀଙ୍କର ଆଶୀର୍ବାଦରୁ ବଞ୍ଚିତ ହବ। ଯିଏ ଆଶୀର୍ବାଦରୁ ବଞ୍ଚିତ ହେଲା, ସେ ଅଭିଶାପ ପାଇଲା, ସେ ପାପ ପଥର ଯାତ୍ରୀ ହେଲା। ଏଇ ଚେତନ ଶକ୍ତିଟାକୁ ଜାଗ୍ରତ କରିବା ପାଇଁ, ଏଇ ବିବେକଟିକୁ ଜାଗ୍ରତ କରିବା ପାଇଁ ଆଜି ପୁରୁଷୋତ୍ତମଙ୍କର ଆଗମନ। ଯିଏ ଯେତେ ସରଳ ଭାବରେ ଏକୁ ଗ୍ରହଣ କରିବ, ସିଏ ତାଙ୍କର ସେତେ ଆଶୀର୍ବାଦ ପାଇବ, ସିଏ ଜୀବନରେ ସେତେ ଭଲ ମଣିଷଟେ ହବ। ପ୍ରତ୍ୟେକଟି ଘର, ଏଇ ପଡ଼ିଶା ଘରେ ଆମମାନଙ୍କର ଧର ପାଞ୍ଚ ଭାଇ ଅଛନ୍ତି, ପାଞ୍ଚ ବୋହୂ ଅଛନ୍ତି। ଏଇ କଳିଯୁଗର ସ୍ୱଭାବ, ପର ଦୋଷ ଦେଖିବା, ପର କଥା ବାଢ଼ିଦେବା, ଅନ୍ୟ ଆଗରେ ଆନନ୍ଦ ପାଇବା। କିନ୍ତୁ ଠାକୁର କହିଲେ, ପରର ପ୍ରଶଂସା କରି କରିକି ତୁ ଦେଖେ, ପରକୁ ବଡ଼ କରିବୁ ଯେତେ, ନିଜରେ ବଡ଼ ହବୁରେ ତୁଇ। ବଡ଼ ହବାର ଗୋଟିଏ ପଥ, ଗୋଟିଏ ଛଡ଼ା ନାହିଁଟି ଦୁଇ। ଯଦି ସାନ ଯା ତାର ବାପ ଘରକୁ ଯାଉଛି, ବଡ଼ ଯା ଡାକିକିରି ତାର ଲୁଗା, ତା ଗହଣା, ତାର ସୁନା ଜିନିଷ ପିନ୍ଧେଇ ଦେଲା। ଆଉ ତାର ବାପ ଘରକୁ ଯାଇ ସାନ ବୋହୂ ଯେତେବେଳେ ପହଞ୍ଚି ଯାଇଛି, ତାର ଜନ୍ମିତ ମା କହୁଛି, ରେ, ଏ ଜିନିଷ ତ ତୋତେ ଦିଆ ହେଇନଥିଲା। ନା, ବଡ଼ ଅପା ପରା କହିଲେ ତୁ ଆଜି ତା ବାପ ଘରକୁ ଯାଉଛୁ, ମୋ ଜିନିଷ ପିନ୍ଧିକିରି ଯିବୁ। ଆଉ ସେଇ ଝିଅର ବାପ ମା କହୁଥିବ, ମୋ ଝିଅ ଠିକ ଘରେ ଯାଇ ପହଞ୍ଚିଛି। ବଡ଼ ଯା ତ ନୁହଁ, ବଡ଼ ଅପା, ବଡ଼ ମା ଭଳିକା ସେ ସ୍ନେହ, ମମତା, ପ୍ରୀତିରେ ବାନ୍ଧି ରଖିଛି। ଏଇ ଗୁଣକୁ ଆମ ଭିତରେ ବଢ଼େଇ ଦେବା ପାଇଁ, ମଣିଷ ଭିତରେ ବିବେକ ଅଛି, ଜ୍ଞାନ ଅଛି, ବୁଦ୍ଧି ଅଛି, ଆଉ ମଣିଷ ଭିତରେ ସ୍ନେହ, ଶ୍ରଦ୍ଧା, ପ୍ରୀତି, ମମତା ମଧ୍ୟ ଅଛି, କିନ୍ତୁ ଆମେ ତାକୁ ବ୍ୟବହାର କରିପାରୁନୁ। ମୋତେ ପଦେ କହିଦେଲା, ମୁଁ ଦି ପଦ ଉତ୍ତର ଦେଇଦେବି ନା। ଆଉ ଠାକୁର କହୁଛନ୍ତି, ভালো বললেও ଓଲଟା ବୁଝେ। ବଡ଼ ଯା ସାନ ଯାକୁ ଭଲ କଥା କହୁଛି, ସାନ ଯା ଓଲଟା ବୁଝୁଛି। ବଡ଼ ଭାଇ ସାନ ଭାଇକି ଗୋଟିଏ ଭଲ କଥା କହୁଛି, ସାନ ଭାଇ ଓଲଟା ବୁଝୁଛି। ভালো বললেও ଓଲଟା ବୁଝେ, ଖାଲି ଓଲଟା ବୁଝୁନାହିଁ, ରୂଢ଼ ଭାଷାଏ ପ୍ରତିଦାନ, କର୍କଶ ଭାଷାରେ ଆଜି ସାନ ଭାଇ ବଡ଼ ଭାଇକୁ ଉତ୍ତର ଦେଇ ଦଉଛି। ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ସ୍ୱର୍ଗ ଯଦି ମର୍ତ୍ତେ ଆସେ, ସ୍ୱର୍ଗର ସୁଖ ଏଇ ସାନ ଭାଇ ସାନ ବୋହୂ ଉପରେ ଯଦି ଉଜାଡ଼ି ଦିଆଯାଏ, ତୃପ୍ତିতে ତାର ନାହିଁ ସ୍ଥାନ, ସେ କେବେ ତୃପ୍ତ ହେଇପାରିବ ନାହିଁ। ତେଣୁ ସଂସାର ଜୀବନରେ ବଞ୍ଚି ରହିବାକୁ ହେଲେ ଚାରୋଟି ଗୁଣ ଆମକୁ ଦରକାର। ତୁମେ ଦୀକ୍ଷା ନେଇଥାଅ ବା ନ ନେଇଥାଅ, ତୁମେ ହିନ୍ଦୁ ଘରର ହେଇଥାଅ ବା ମୁସଲମାନ ଘରର ହେଇଥାଅ, ତୁମେ ଖ୍ରୀଷ୍ଟିଆନ ଘରର ହେଇଥାଅ ବା ସାଧାରଣ ଯେକୌଣସି ସମ୍ପ୍ରଦାୟର ପିଲାଟି ହେଇଥାଅ, ଚାରୋଟି ଗୁଣ ଦରକାର। ପ୍ରଥମ ଗୁଣ ହେଉଛି ଭଲ ପାଇବାର ଗୁଣ। ଆଉ ଏଇ ଭଲ ପାଇବାର ଗୁଣ ଯାହା ଭିତରେ ଯେତେ ଥବ, ଦେଖନ୍ତୁ, ଜଣେ ଜଣେ ମା ଗୋଟିଏ ଗୋଟିଏ ଘରକୁ ବୋହୂ ହେଇକିରି ଆସିଥିବେ, 100 ଲୋକଙ୍କୁ ଯଦି ତାଙ୍କ ପାଖରେ ଛାଡ଼ି ଦିଆଯାଏ, ସେ ହସିକିରି ତାଙ୍କୁ ରୋଷେଇ କରିକିରି ଖାଇବାକୁ ଦେଇପାରେ। ଆଉ ଗୋଟିଏ ଗୋଟିଏ ମା ସବୁବେଳେ ତାଙ୍କ ସ୍ୱାମୀ କହୁଥିବେ, ସେ ଲୋକ କାହିଁକି ଆମ ଘରକୁ ସବୁବେଳେ ଆଉଛନ୍ତି, ମୋର ଚା କରିକିରି ଖାଇବାକୁ ଦେବାକୁ ପଡ଼ିବ, ମୁଁ ପାରିବି ନାହିଁ, ତାକୁ ମନା କରିଦିଅ। ଇଏ ସବୁ ଅଜ୍ଞାନତା। ଆଉ ଅଜ୍ଞାନତା ହେଉଛି ଦୁଃଖର କାରଣ। ମଣିଷ ଯେତକ ଲୋକଙ୍କୁ ସେବା କରିକିରି ଚାଲିବ, ପୁରୁଷୋତ୍ତମ କହୁଛନ୍ତି, ତୁମେ ଯଦି ତୁମେ ପ୍ରିୟ ପରମକୁ କିଛି ଦିଅ, ହଜାରେ ଗୁଣରେ ଫେରେଇ ଦିଅନ୍ତି ଏଇ ଜନ୍ମରେ।
କହିଲେ, ମୁଁ ବ୍ରାହ୍ମଣର ସନ୍ତାନ, ମୁଁ ଭୁଲ କହେ ନାହିଁ। ତୁମେ ଯଦି ମୋ ପାଇଁ କିଛି କର ବା ମୋତେ କିଛି ଦିଅ, ହଜାରେ ଗୁଣରେ ମୁଁ ଫେରେଇ ଦେଇ ଏଇ ଜନ୍ମରେ, ଆଉ ପରେ କରିବି ଅନନ୍ତ ଜନ୍ମର ଅଧିକାରୀ। ଆଉ ତାଙ୍କରି ଗୁଣରେ ଗୁଣାନ୍ୱିତ ହୋଇ ଆମର ଝିଅ ବୋହୂମାନେ, ଆମର ପିଲା ଛୁଆମାନେ ଯଦି ଆମେ ସେଇ ଧାଡ଼ିରେ ଚାଲିବା, ତାହେଲେ ପୁରୁଷୋତ୍ତମଙ୍କର ଯେଉଁ ଉଦ୍ଦେଶ୍ୟ, ମଣିଷ ତିଆରି କାରଖାନା, ମ୍ୟାନ୍ ମେକିଂ ଇଣ୍ଡଷ୍ଟ୍ରି ହେଉଛି ସତ୍ସଙ୍ଗ। ଭଗବାନ ରାମଙ୍କ କଥା, ଭଗବାନ କୃଷ୍ଣଙ୍କ କଥା, ଭଗବାନ ଯୀଶୁଙ୍କ କଥା ସତ୍ସଙ୍ଗରେ ଆଲୋଚନା କରାଯାଏ, ଏ କଥା ଠିକ ଅଛି। କିନ୍ତୁ ସେମାନେ କିଭଳି ପିତୃମାତୃଭକ୍ତ ଥିଲେ, ସେମାନଙ୍କର କିଭଳି ଲୋକପାଳ ହୃଦୟ ଥିଲା, ଆମେ ସେ କଥା ଗ୍ରହଣ କରୁନାହିଁ। ତାଙ୍କର ଗୀତାକୁ ପଢ଼ିଦେଲୁ, ପରମ ତୃପ୍ତି ଲାଭ କରି ଘରକୁ ଚାଲିଲୁ। ଠାକୁର ସେଇଆ କହୁଛନ୍ତି ଯେ ଗୀତା ପଢ଼ ବା ବେଦ ପଢ଼, কিছুই তাতে হবে না যদি তাকে তুমি বিহিত ভাবে না কর କର୍ମେ ସଞ୍ଚାରଣା। ନିଜର କର୍ମମୟ ଜୀବନ ଭିତରେ ସେଇ ଗୀତାର କଥା, ସେଇ ବେଦ ବେଦାନ୍ତର କଥା, ସେଇ ଭାଗବତର କଥା ଯଦି ଆମେ ନ ମାନିକିରି ଚଳିବା, ତାହେଲେ କିଛି ଲାଭ ହେବ ନାହିଁ। ତେଣୁ ଆସନ୍ତୁ, ପ୍ରଭୁଙ୍କୁ ପ୍ରଥମ କଲେଜରେ ଆଗ ଆଡମିସନ ହବା। କଲେଜରେ ଆଡମିସନ ହେଲେ କଲେଜର ଶିକ୍ଷକ କ'ଣ କହୁଛନ୍ତି ନା, ଭଲ ପାଇବାର ଗୁଣରେ ତୁ ଅଧିଷ୍ଠିତ ହବୁ, ପରିବାରଟା ସୁଖ ଶାନ୍ତି ହବ। ମାନି ଚଳିବା ଗୁଣର ଯଦି ନେଇକିରି ଚାଲିବୁ, ତାହେଲେ ତୋତେ ତୋର ପିଲାମାନେ ମାନିବେ। ଆଉ ବୁଝି ଚଳିବାର, ବଡ଼ ଶାଶୁ ଧର ବୋହୂକୁ କ'ଣ ପଦେ କହିଦେଲା, ବୋହୂ ବୁଝିବା ଦରକାର କାହିଁକି ଶାଶୁ ଏକଥା ମୋତେ କହିଲେ। ସେ କଥା ନ ବୁଝିକିରି ଯଦି ଶାଶୁକୁ ଉତ୍ତର ଦେଇଦେଲା, ଠାକୁର କହୁଛନ୍ତି କଟୁ କଥାର କଟୁ ଉତ୍ତରେ ଅସତ ବୁଦ୍ଧି ବେଡ଼େଇ ଯାଏ। ତାହେଲେ ମୋର ଶାଶୁ ଯଦି ମୋତେ ପଦେ କଥା କହିଲା ଆଉ ମୁଁ ଶାଶୁକୁ ଉତ୍ତର ଦେଇଦେଲି, ତାହେଲେ ମୁଁ ବେଶୀ ଅସତ ହେଇଗଲି। ତେଣୁ ଜୀବନ ଚଳନକୁ ପରିମାର୍ଜିତ କରିବା ପାଇଁ, ମଣିଷର ବିବେକକୁ ଜାଗ୍ରତ କରିବା ପାଇଁ, ମଣିଷର ବୃତ୍ତି ପ୍ରବୃତ୍ତି ଜନିତ ଯୋଉ ଦୁଃଖରୁ ରକ୍ଷା ପାଇବା ପାଇଁ, ମଣିଷର ଭାଗ୍ୟକୁ ପରିବର୍ତ୍ତନ କରିଦେବା ପାଇଁ ଆସନ୍ତୁ ତାଙ୍କୁ ଗୁରୁ ରୂପରେ ବରଣ କରି ଗାଇ ଉଠିବା ବନ୍ଦେ ପୁରୁଷୋତ୍ତମ। ଜୟ ଗୁରୁ। ସମସ୍ତ ଗୁରୁ ଭାଇମାନ ମା ମାନଙ୍କୁ ନିବେଦନ, ଆସନ୍ତାକାଲି ଜଗନ୍ନାଥ ଭାଇଙ୍କ ଘରେ ସତ୍ସଙ୍ଗ, ଆଉ ସେଠି ସମସ୍ତେ ଯୋଗ ଦେବେ। ଏ ସତ୍ସଙ୍ଗରେ ଯୋଗ ଦେଲେ ମଣିଷର ବିବେକ ଜାଗ୍ରତ ହୁଏ। ସତ୍ସଙ୍ଗର ଯୋଗ ଦେଲେ ମଣିଷ ଜନ୍ମ ଜନ୍ମାନ୍ତରର କଳୁଷ କାଳିମା ଦୂର ହେଇଯାଏ। ଯେମିତି ଆଲୋକଟା ଜଳୁଛି, ଅନ୍ଧାର ଏଠି ପ୍ରବେଶ କରିପାରୁନାହିଁ। ସତ୍ସଙ୍ଗର ଏତେ ପ୍ରଭାବ ଅଛି। ଆଉ ସନ୍ଥମାନେ କହୁଛନ୍ତି, ସତ୍ସଙ୍ଗ କଲେ ମଣିଷର ନବ ଜନ୍ମ ହୁଏ। ଜୟ ଗୁରୁ।